ପଞ୍ଜାବ କନ୍ଦଳ ଜାତୀୟ ରାଜନୀତିରେ କଂଗ୍ରେସକୁ ନେଇ ଏକ ବଡ଼ ସନ୍ଦେହ ତିଆରି କରିଛି। ପଞ୍ଜାବରେ ପଦ ଛାଡ଼ି ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହିତ ପୁରା ମନ୍ତ୍ରୀ ପରିଷଦର ଇସ୍ତଫାପତ୍ର ଧରାଇ ଦେଇଛନ୍ତି। କ୍ୟାପ୍ଟେନ୍ ଅଭିଯୋଗ କରିଛନ୍ତି ଯେ ଅପମାନଜନକ ସ୍ଥିତିରେ ଆଉ ସରକାର ନେତୃତ୍ୱ ନେବା ସମ୍ଭବ ନୁହେଁ। ପାର୍ଟି ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ, ତାକୁ ସେ ଗ୍ରହଣ କରିନେବେ। ନବଜୋତ ସିଂ ସିଦ୍ଧୁଙ୍କୁ ପିସିସି ସଭାପତି କରିବା ନେଇ ହାଇକମାଣ୍ଡଙ୍କ ନିଷ୍ପତ୍ତି ଅମରିନ୍ଦରଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ସେପଟେ ପଶ୍ଚିମବଙ୍ଗ ରାଜନୀତିରେ ଗୋଟିଏ ସମୟରେ ମୋଦିଙ୍କର ବ୍ଲୁ ଆଇଡ୍ ମ୍ୟାନ୍ ଥିବା ବାବୁଲ ସୁପ୍ରିୟୋ ଆଜି ଟିଏମ୍ସିର ହାତ ଧରିଛନ୍ତି। ଦିନେ ଦିଦିଙ୍କ ବିରୋଧରେ ବିଷୋଦଗାର କରୁଥିବା ବାବୁଲ ଏବେ ଦିଦିଙ୍କ ଶରଣରେ ପଶିଛନ୍ତି। ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଅସନ୍ତୁଷ୍ଟ ବାବୁଲ ବିଜେପି ଛାଡ଼ିବା ସହିତ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ମଧ୍ୟ ଘୋଷଣା କରିଥିଲେ।
ରାଜନୀତିର ଦୁଇଟି ପରିବର୍ତ୍ତନ ବର୍ତ୍ତମାନ ଜାତୀୟ ରାଜନୀତିକୁ ସରଗରମ କରିଦେଇଛି। ଗୋଟିଏ ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଟିଏମସିରେ ଯୋଗଦାନ କରିବା ଏବଂ ଅନ୍ୟଟି ହେଉଛି ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା।
ବଡ଼ ରାଜନୈତିକ ପରିବର୍ତ୍ତନ ଘଟିଛି ପଞ୍ଜାବରେ। ଦଳର ଆଭ୍ୟନ୍ତରୀଣ କନ୍ଦଳ ଓ ନବଜୋତ ସିଂ ସିଦ୍ଧୁଙ୍କ ସହ ଚାଲିଥିବା ଲମ୍ବା ଟଣାଓଟରା ପରେ ଶେଷରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜନୀତିର ଏହି ହେଭିୱେଟ୍ ପଞ୍ଜାବରେ କଂଗ୍ରେସକୁ କ୍ଷମତାକୁ ଆଣିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ। ହେଲେ ସିଦ୍ଧୁ ପଞ୍ଜାବ କଂଗ୍ରେସରେ ସକ୍ରିୟ ଭୂମିକା ଗ୍ରହଣ କରିବା ପରେ ତାଙ୍କ ପତିଆରା କମିବାରେ ଲାଗିଲା। ଲଗାତାର ଭାବେ ସିଦ୍ଧୁ ଓ ଅମରିନ୍ଦରଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା। ଅମରିନ୍ଦରଙ୍କୁ ହଟାଇବାକୁ ସିଦ୍ଧୁ କ୍ୟାମ୍ପ ବାରମ୍ବାର ଦିଲ୍ଲୀ ଆସି ରାହୁଲ ଓ ସୋନିଆଙ୍କୁ ଭେଟୁଥିଲେ। ଆଉ ଶେଷରେ ବାଜି ମାରିନେଲେ ସିଦ୍ଧୁ, ଆଉ ପଦ ଛାଡ଼ିଦେଲେ କ୍ୟାପ୍ଟେନ୍ ଅମରିନ୍ଦର। ସମର୍ଥକଙ୍କ ସହ ଆଲୋଚନା ପରେ ସେ ଆଗାମୀ ପଦକ୍ଷେପ ନେବେ ବୋଲି କହିଛନ୍ତି ଅମରିନ୍ଦର।
मैं अपने साथियों के साथ बात करूंगा और फिर फ्यूचर कोर्स ऑफ पॉलिटिक्स हम डिसाइड करेंगे।
ରାଜନୀତିରେ କେହି ସ୍ଥାୟୀ ମିତ୍ର ନୁହନ୍ତି କି ଶତ୍ରୁ ନୁହନ୍ତି, ଏକଥାର ସତ୍ୟତା ପୁଣି ଥରେ ପ୍ରମାଣିତ ହେଲା ଯେତେବେଳେ କିଛି ମାସ ତଳେ ମୋଦି ସରକାରରେ ମନ୍ତ୍ରୀ ଥିବା ବାବୁଲ ସୁପ୍ରିୟୋ ତୃଣମୂଳ କଂଗ୍ରେସର ହାତ ଧରିଲେ। ଟିଏମସିର ସେକେଣ୍ଡ ଇନ୍ କମାଣ୍ଡ ଅଭିଷେକ ବାନାର୍ଜୀଙ୍କ ସହ ବାବୁଲଙ୍କ ଏହି ଫଟୋ କ୍ଷମତା ଓ ରାଜନୀତିର ଗଳିରେ ସମୀକରଣ କେମିତି ବଦଳିଯାଏ ତାହା ପ୍ରମାଣ କରୁଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ଟିଏମସିକୁ କଠୋର ସମାଲୋଚନା କରୁଥିଲେ ବାବୁଲ। ଏପରିକି ସିଧାସଳଖ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ଆସୁଥିଲେ। ହେଲେ କିଛି ଦିନରେ ଦୃଶ୍ୟପଟ ବଦଳି ଯାଇଥିଲା। ଜୁଲାଇ ମାସରେ ମୋଦି ସରକାରରେ ସମ୍ପ୍ରସାରଣ ବେଳେ ମନ୍ତ୍ରୀପଦ ହରାଇଲେ ବାବୁଲ ସୁପ୍ରିୟୋ। ଆଉ ଏହାପରେ ହଠାତ୍ ରାଜନୀତିରୁ ସନ୍ନ୍ୟାସ କଥା ଘୋଷଣା କଲେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ବି ସଫଳ ହୋଇପାରିନଥିଲେ। ଏବେ ଆସନସୋଲ ଆସନରୁ ସାଂସଦ ଅଛନ୍ତି ବାବୁଲ। ସେ ନିଜ ସାଂସଦ ପଦ ଛାଡ଼ିଦେବେ ବୋଲି ସଂକେତ ଦେଇଛନ୍ତି।
जो अपॉर्चुनिटीज है, जो काम करने का मौका है बंगाल के लिए, वो मेरे सामने रखा गया और मुझे उसी से काफ़ी मैं एक्साइटेड हूँ और मैं उसी दिशा में चलना चाहता हूँ दीदी के नेतृत्व में। और परसों जब दिल्ली लौटूंगा, मैं अपनी इस्तीफा स्पीकर साहब को दे दूँगा।
ବାବୁଲ ସୁପ୍ରିୟୋଙ୍କୁ ପାର୍ଟିରେ ମିଶାଇ ବିଜେପିକୁ ଏକ ବଡ଼ ଝଟକା ଦେଇଛି ଟିଏମସି। ଆଉ ସେପଟେ ଆସନ୍ତାବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ଥିବାବେଳେ ଅମରିନ୍ଦରଙ୍କ ଇସ୍ତଫା କଂଗ୍ରେସକୁ ଝଟକା ଦେବ କି ଫାଇଦା, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.